ନୂତନ ଆଇଆଇସି ବିଜୟ କୁମାର ମଲ୍ଲିକ ଆସିବା କିଛି ଦିନ ପରେ ଓଡ଼ିଶାର କିଛି ଜିଲ୍ଲାରେ ବାତ୍ୟା ଦାନା ନିଜର ଶକ୍ତିଶାଳୀ ପ୍ରଭାବ ଦେଖାଇବାର ଖବର ହଇଚଇ ସୃଷ୍ଟି ହୋଇଥିବା ବେଳେ ନିଆଳି ବ୍ଲକ ଦ୍ୱୀପାଞ୍ଚଳ କସର୍ଦାର ମାଟି ଘରୁ ଆଶ୍ରୟସ୍ଥଳକୁ ଗାଡ଼ି ସାହାଯ୍ୟରେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ବୃଦ୍ଧବୃଦ୍ଧାଙ୍କ ସହିତ ଅସହାୟମାନଙ୍କୁ ନିକଟସ୍ଥ ଆଶ୍ରୟ କେନ୍ଦ୍ରରେ ପହଞ୍ଚାଇ ପ୍ରଶଂସାର ପାତ୍ର ହୋଇଥିଲେ ନୂତନ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ। ଏହିଭଳି କାର୍ଯ୍ୟଶୈଳୀ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ, ବୁଦ୍ଧିଜୀବୀ ଓ ସମାଜସେବୀ ଏଭଳି ଥାନା ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ଗଣମାଧ୍ୟମର ଖବର ପ୍ରସାରଣ ପରେ ନୂଆଗାଁ ସରପଞ୍ଚ ଓ ତାଙ୍କର ସହଯୋଗୀମାନେ ଥାନାରେ ପହଞ୍ଚି ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ନିଆଳିରୁ ଶେଖ ଫୟାଜୁଦ୍ଦିନଙ୍କ ରିପୋର୍ଟ, ଏନ୍ ଏକ୍ସପ୍ରେସ୍।
ଆପଣ ଲୋକଙ୍କୁ ଆସୁ ଆସୁ 20 ଦିନ ହେଲା, ଆସୁ ଆସୁ ଆପଣ ଲୋକଙ୍କୁ ସହାୟତା କରି ଆଣିକି ଲୋକଙ୍କୁ ଛାଡ଼ିଲେ। ଯେହେତୁ ସେଇ ସମୟରେ ଲୋକମାନେ ବାହାରି ପାରୁନଥିଲେ, ଆପଣ ଯାଇକି ଲୋକଙ୍କୁ ଆଣିକି ଆପଣଙ୍କ ଗାଡ଼ିରେ ଆଣିକି ସହାୟତା ଯେଉଁ ଜାଗାରେ ପଠେଇଛନ୍ତି। କ'ଣ କହିବେ? ଲୋକ ଯେଉଁ ଥାନାକୁ ଆସୁନାହାନ୍ତି, ଡରୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଥାନାକୁ ଆସନ୍ତୁ ଆଉ ପୋଲିସ ଆପଣଙ୍କର ଫ୍ରେଣ୍ଡଲି, ପୋଲିସ ଫ୍ରେଣ୍ଡଲି ହିସାବରେ ଆପଣ ଟ୍ରିଟ୍ କରିବେ। ଆମେ ପୋଲିସ ହେଉଛି ଜନସାଧାରଣ ସେବା କରିବା ପାଇଁ ଆସିଛି। ସେବା, ସୁରକ୍ଷା, ସେବା ଆଉ ସୁରକ୍ଷା ଯୋଗାଇବା ହେଉଛି ପୋଲିସର ପ୍ରଧାନ କାର୍ଯ୍ୟ। ସରକାରଙ୍କର ବହୁମୁଖୀ ଯୋଜନା ଭିତରେ ଗୋଟେ ଜନସାଧାରଣଙ୍କୁ ଆସ୍ଥାଭାଜନ କରିବା ପାଇଁ ପୋଲିସ ତତ୍ପର ଭାବରେ କାମ କରିବା ପାଇଁ ଡାଇରେକ୍ସନ ଦିଆଯାଉଛି। ଆଉ ପୋଲିସ ହେଉଛି ଲୋକଙ୍କର ସେବା ଆଉ ସୁରକ୍ଷା ଯୋଗାଇବା ପାଇଁ ବଦ୍ଧପରିକର। ଆଉ ମୁଁ ନିଆଳି ଆଇଆଇସି ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ, ଆପଣ ନିର୍ଭୟରେ ଥାନାକୁ ଆସନ୍ତୁ ଆଉ ମୋତେ ଦେଖା କରନ୍ତୁ। କୌଣସି ଯଦି ଅଭିଯୋଗ ଅଛି ଆପଣଙ୍କର, ଯଦି କେହି ବୁଝୁନାହାନ୍ତି, ମୋତେ କୁହନ୍ତୁ, ମୁଁ ବୁଝିବି। ଆପଣଙ୍କର ସେବା ସୁରକ୍ଷା ପାଇଁ ମୁଁ ଆସିଛି। ଆଉ ମୋ ଏସ୍ପି ଆଉ ମୋ ସୁପରିୟର ଅଫିସର ମାନେ ଆଉ ମୋତେ ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଆଉ ପୋଲିସର ଯେଉଁ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ କି ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଯେଉଁ ପ୍ରେରଣା, ଆଉ ସେ ନିଶ୍ଚିତ ଆପଣଙ୍କ ସହଯୋଗ ସହାନୁଭୂତିରେ ହେବ। ଆପଣମାନଙ୍କୁ ଆମେ ପୋଲିସ କି ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଆମେ ସେବା ଯୋଗାଇ ଦେବୁ। ଆଉ ପୋଲିସ ଆପଣଙ୍କର ଫ୍ରେଣ୍ଡ ହିସାବରେ କାମ କରିବ।
ସାର୍, ଥାନାକୁ ଆସିବା ପାଇଁ ଭୟ କାହିଁ କରୁଛନ୍ତି?
ନାଇଁ, ଭୟ ଯେ ପୋଲିସ କି କିଛି ଲୋକ, ଯେଉଁ ଲୋକ ପ୍ରଥମ ଥର କି ଆସିଲେ ଟିକେ ତା ମନ ଭିତରେ କିଛି ଥାଏ ଯେ ଆମେ ପୋଲିସ ଷ୍ଟେସନ ଗଲେ କ'ଣ ହେବ, କ'ଣ ନାହିଁ। କିନ୍ତୁ ସବୁ ଲୋକଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଭୟ କରିବାର କିଛି ଆବଶ୍ୟକ ନାହିଁ। ଆପଣ ଫ୍ରେଣ୍ଡଲି ପୋଲିସ, ଆମେ ସିଭିଲ ପୋଲିସ, ତେଣୁକରି ପୋଲିସକୁ ଭୟ କରିବା ଆବଶ୍ୟକତା ନାହିଁ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ସେବା ଯୋଗାଇ ଦେବୁ। କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆଉ ଆପଣ ମିଶନ୍ତୁ, ଆମେ ଫ୍ରେଣ୍ଡଲି ହିସାବରେ କାମ କରିବା।